ନମସ୍କାର, ମୁଁ ଗିରିଜା ଶଙ୍କର ପତି, ଓଡ଼ିଶା ରାଷ୍ଟ୍ର ସଂଘ ସଭାପତି।
ହୋଲି ଉତ୍ସବ ପାଳନ ହେଉଛି।
ବହୁତ ସୁନ୍ଦର କାର୍ଯ୍ୟକ୍ରମ। ଆମେ ଡାକିଥିବା ସମସ୍ତ ଆମ ଭାଇ ଭଉଣୀମାନଙ୍କୁ ଆଉ ସମସ୍ତେ ଆସି ଏଠି ପହଞ୍ଚିଛନ୍ତି। ଆଉ ଏଇଟା ସୁନ୍ଦର ଆଉ ସୌହାର୍ଦ୍ଦ୍ୟପୂର୍ଣ୍ଣ ହୋଲି। ଆଉ ଏଇ ହୋଲି ପାଇଁ ମୁଁ ସମସ୍ତ କଟକ ସଦର ତଥା ଓଡ଼ିଶାବାସୀଙ୍କୁ ଆନ୍ତରିକ ଶୁଭେଚ୍ଛା, ଅଭିନନ୍ଦନ ଜଣାଇବି। ଏଇଟା ଆମର ଭାରତର ପରମ୍ପରା, ଐତିହ୍ୟ ତଥା ଓଡ଼ିଶାର ଏଇଟା ବହୁତ ସୌହାର୍ଦ୍ଦ୍ୟପୂର୍ଣ୍ଣ ପର୍ବ, ଯାହାକୁ ଆମେ ଗ୍ରାମାଞ୍ଚଳରେ ତଥା ସହରାଞ୍ଚଳରେ ବି ପାଳିତ କରୁ। ଆଉ ଏଥିପାଇଁ ରାଷ୍ଟ୍ରବାଦୀ ସଂଘ ସମ୍ପୂର୍ଣ୍ଣ ସଚେତନ ଅଛି, ଯାହାକି ଗୋଟେ ସୁଖଦ ସୁରକ୍ଷା ବିଶେଷ ହୋଲି ଖେଳା ହେବ, ବିନା ମାଦକ ଦ୍ରବ୍ୟ, ବିନା କୌଣସି କେମିକାଲ ରଙ୍ଗ ୟୁଜ୍ ହେଉଛି ଏଠି।
କେମିକାଲ ରଙ୍ଗ।
ଅର୍ଗାନିକ୍ ହୋଲି ଯେଉଁଟା କହୁଛି ରଙ୍ଗ ହେଉଛି, ସେଥିରେ ଖେଳ ଚାଲିଛି।
କଟକରେ ଭାଇ ସମାଜ।
ଭାଷାରେ ତ ଏଇଟା ବର୍ଣ୍ଣନା କରିହେବନି। ଏଠି ଦେଖୁଥିବେ ଆମ ଭାଇମାନଙ୍କୁ ସମସ୍ତେ। ଏଇଟା ମୋ ପାଇଁ ଗୋଟେ ଆଶୀର୍ବାଦ ସେମାନଙ୍କ ତରଫରୁ ଆଉ ତାଙ୍କ ସ୍ନେହ, ଭଲ ପାଇବା। ସେଥିପାଇଁ ଆମେ ସମସ୍ତେ ଏଠି ଏକାଠି ହେଇଛୁ। ଏଇଟା କଟକ ଭାଇଚାରା ପରିଚୟ।
ରାଷ୍ଟ୍ରବାଦୀ ସଂଘ।
ସମଗ୍ର ବିଶ୍ୱ ବର୍ତ୍ତମାନ ବିଭୀଷିକାମୟ ସ୍ଥିତିରେ ଗତି କରୁଛି। ସମଗ୍ର ବିଶ୍ୱ ଆଜି ରକ୍ତର ହୋଲି ଖେଳୁଥିବା ବେଳେ ଭାରତରେ ଏକ ଭାଇଚାରାର ପର୍ବ ଏ ରକ୍ତ, ଏ ହୋଲି ଏକ ଭାଇଚାରାର ପର୍ବ, ରକ୍ତ ହୋଲି ନୁହେଁ। ଏ ଭାଇର ଭାଇର ଭାଇ ସାଙ୍ଗରେ ମନ ମିଶିବାର ପର୍ବ। ତେଣୁ ଏଇ ଯେଉଁ ପର୍ବ, ଇଏ ବିଶ୍ୱକୁ ଏଇ ମେସେଜ ଦେଉଛି ଯେ ନା, ଆମେ ଶାନ୍ତି ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ ଆମେ ବଞ୍ଚିବା ଏବଂ ସମଗ୍ର ବିଶ୍ୱବାସୀ ତଥା ମଣିଷ ଜାତିକୁ ଭଲ ପାଇବା। ତାହା ହିଁ ଆଜିର ଏ ହୋଲି ପର୍ବର ନିଦର୍ଶନ। ସମଗ୍ର ରାଷ୍ଟ୍ର, ଭାରତର ରାଷ୍ଟ୍ରବାଦୀ ସଂଘ ଯେଉଁ ଜାତୀୟତା ଇଏ ନେଇକରି ଚାଲିଛି, ଏ ଜାତୀୟତା, ଏ ରାଷ୍ଟ୍ର ସମଗ୍ର ବିଶ୍ୱକୁ ଏଇ ବାର୍ତ୍ତା ଦେଉଛି ଯେ ନା, ଆମେ ହୋଲିର ପର୍ବରେ, ରଙ୍ଗର ପର୍ବରେ ପରସ୍ପରକୁ ରଙ୍ଗାୟିତ କରି, ପରସ୍ପରକୁ ରଙ୍ଗରେ ରଙ୍ଗେଇ ଦେଇ ଆମେ ମିଶିଯିବା, ଭାଇ ଭାଇ ହେଇ ରହିବା, ସମଗ୍ର ବିଶ୍ୱ ଏକ ହେଇଯିବ। ଏ ବାର୍ତ୍ତା ଆଜିର ପର୍ବରେ ସମଗ୍ର ବିଶ୍ୱକୁ ଏ ରାଷ୍ଟ୍ରବାଦୀ ସଂଘ ଦେଉଛି।
ବିଜେପି କର୍ମୀ, 42 ମୌଜା ଅଧିବାସୀ। ଏ 42 ମୌଜା ତଥା ଆଜି କଟକ ସଦରର ଏ ଯେଉଁ ବନ୍ଧୁ ମିଳନ ହେଇଛି, ଏ ସତ୍ୟଯୁଗ କ'ଣ, ତ୍ରେତୟା, ଦ୍ୱାପର ଏବଂ କଳିଯୁଗରେ ସେ ସଂସ୍କୃତି ବହନ କରିଛି ଯେ ଭାଇଚାରାର ପର୍ବ। ସମସ୍ତେ ଏକଜୁଟ ହେଇକରି ସୁସ୍ଥ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ବିକାଶ ଯେଉଁ ଆମର ପୂର୍ବରୁ ସନାତନ ଧର୍ମରେ ରହିଛି, ହିନ୍ଦୁ ଧର୍ମରେ ରହିଛି, ତାକୁ ଉଜ୍ଜୀବିତ କରିବା ପାଇଁ ସମସ୍ତଙ୍କୁ ଏକାଠି କରିବାରେ ଯିଏ ଆଜି ନେତୃତ୍ୱ ନେଇଛନ୍ତି କଳପଡ଼ାର ମୁଖ୍ୟ। ଏବଂ ମୁଁ ଆଶା କରୁଛି ଆଗାମୀ ଦିନରେ ସମସ୍ତେ ଏକଜୁଟ ହେଇକରି ଯେ ଆମର ଭାରତର ଯେ ପୃଥିବୀରେ ଯାହା ନାଁ କରୁଛି ଆର୍ଥିକ ଦୃଷ୍ଟିରୁ ଏବଂ ସାମାଜିକ ଦୃଷ୍ଟିରୁ, ସାଂସ୍କୃତିକ ଦୃଷ୍ଟିରୁ, ଯାହା ଯେ ଭାରତ ନେତୃତ୍ୱ ନେବ ଆଗାମୀ ଦିନରେ, ସେ ଖୁସିରେ ଆଜି ପଞ୍ଚମ ତାଙ୍କର ବୋଧେ ବନ୍ଧୁ ମିଳନ କରୁଛନ୍ତି। ତାଙ୍କୁ ମୁଁ ସାଧୁବାଦ ଜଣାଉଛି। ଆଶା କରୁଛି ଆଗାମୀ ଦିନରେ ସମସ୍ତେ ଶାରୀରିକ, ମାନସିକ, ଆଧ୍ୟାତ୍ମିକ ସ୍ତରରେ ଏକଜୁଟ ହୁଅନ୍ତୁ। ନାରୀ ହୁଅନ୍ତୁ, ପୁରୁଷ ହୁଅନ୍ତୁ, ଯୁବକ ହୁଅନ୍ତୁ ଏବଂ ବୟୋବୃଦ୍ଧ ଯେଉଁମାନେ ଉପଦେଷ୍ଟା ଅଛନ୍ତି, ସମସ୍ତେ ଏକଜୁଟ ହେଇକରି ଖାଲି ସଦର ତଥା ସ୍ପେଶାଲି 42 ମୌଜାର ଯେଉଁ ପରିବର୍ତ୍ତନ ହେଉଛି, ଆଗାମୀ ଦିନରେ ନିଶ୍ଚିନ୍ତ ଇଏ ସୁଦୂର ପ୍ରସାରୀ ଏବଂ ଗୋଟିଏ ନମୁନା ହେଇ ରହିବ। ଆଜିର ଦିନରେ ମୁଁ ଏତିକି ସନ୍ଦେଶ।